ଡିଫେନ୍ସ ଏକାଡେମୀ ଏବଂ ଏସ.ଆଇ.ଇ.ଏସ୍ ମିଳିତ ସହଯୋଗରେ ଆଜି ଆଗରପଡ଼ା ଦୁମ୍ ଦୁମା ପଡ଼ିଆଠାରୁ ଆରମ୍ଭ ହୋଇ ବିସଲକଣା ଇଲେକ୍ଟ୍ରି ଗ୍ରିଡ, ମହିଷଗୋଠ, କୁଆଁଶମଢିଆ, ଟିକିରା ମଧ୍ୟ ଦେଇ ଆଗରପଡ଼ା ଦୁମ୍ ଦୁମା ପଡ଼ିଆଠାରେ ଗଣଦୌଡ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମକୁ ଅତିଥି ଭାବେ ଯୋଗଦେଇ ଆଗରପଡ଼ା ଥାନା ଏ.ଏସ୍.ଆଇ ବୃନ୍ଦାବନ ପୃଷ୍ଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଏସ.ଆଇ.ସି.ଇ କମ୍ପ୍ୟୁଟରର ସମ୍ପାଦକ ଦିବ୍ୟଜ୍ୟୋତି ବେହେରା, ଯୁବ ସମାଜସେବୀ ଗୁଡୁ ମହାପାତ୍ର ଯୋଗ ଦେଇଥିଲେ। ଏହି ଗଣଦୌଡରେ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଯୁବକ ଯୁବତୀ ଭାଗ ନେଇଥିଲେ। ଗଣଦୌଡରେ ଭାଗ ନେଇଥିବା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପୁରୁଷଣ୍ଢ ପଞ୍ଚାୟତର ତାପସ ଦାସ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିପରି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଜ୍ଞାନରଞ୍ଜନ ପଣ୍ଡା ଦ୍ୱିତୀୟ ସ୍ଥାନ ଓ ଗୌତମ ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ ଏବଂ ଉକ୍ତ ପ୍ରତିଯୋଗିତାରେ ଭାଗ ନେଇଥିବା ଶ୍ରେଷ୍ଠ 10 ଜଣ ବିଜେତାଙ୍କୁ ଅନୁଷ୍ଠାନ ପକ୍ଷରୁ ସିଲ୍ ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ଏସ.ଆଇ.ସି.ଇ କମ୍ପ୍ୟୁଟର ଏବଂ ଆଗରପଡ଼ା ଡିଫେନ୍ସ ଏକାଡେମୀର ସଦସ୍ୟ ଆର୍.କେ. ନାଥ, ସଂଗ୍ରାମ ଖଟୁଆ, ଦିନେଶ ବେହେରା, ହରେକୃଷ୍ଣ ନାୟକ, ବବୁଲ ଦାସ, ଶୁଭମ ସିଂ, ହାପି ରାୟ, ଭାବେଶ ସାହୁ ପ୍ରମୁଖ ସହଯୋଗ କରିଥିଲେ।